ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସରେ ଆଜି ଆମେ ଦୁଇଟି ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା ଏବଂ ବିଶ୍ଳେଷଣ କରିବା। ପ୍ରଥମ ପ୍ରସଙ୍ଗ ଯାହା ରହିଛି ଆଜି ନ୍ୟୁଜ୍ ପଲ୍ସର, ଯାହାର ଶୀର୍ଷକ ଆମେ ରଖିଛୁ ସଂସଦରେ ଶେଷ ଦିନ, ଅର୍ଥାତ୍ ସଂସଦର ଶେଷ ଦିନର ଅନୁଭୂତି ଶୁଣିବାକୁ ମିଳିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳର ଅନେକ ନେତାଙ୍କ ପର୍ଯ୍ୟନ୍ତ। ସବୁଠୁ ବଡ଼ କଥା ଥିଲା ଯେ ସଂସଦର ଶେଷ ଦିନରେ, ଅର୍ଥାତ୍ ସାଧାରଣ ନିର୍ବାଚନ ପୂର୍ବରୁ ସଂସଦ ଆଉ ବସିପାରିବ ନାହିଁ, ମୁଲତବୀ ଘୋଷଣା କରାଗଲା ଗୃହକୁ ଏବଂ ତା ପୂର୍ବରୁ ଯେଉଁ ପ୍ରକାର ଔପଚାରିକତା ରହିଛି ତାକୁ ସମ୍ପନ୍ନ କରାଯିବାର ପ୍ରୟାସ କରାଯାଇଥିଲା। ଏବଂ ଆଜି ଦିନରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଲା ଯାହା ଅନ୍ତତଃ ପକ୍ଷେ ରାଜନୀତିକୁ ଯେଉଁମାନେ ପାଖରୁ ଦେଖୁଛନ୍ତି, ରାଜନୀତି ବାବଦରେ ଯେଉଁମାନେ ଜ୍ଞାନ ଆହରଣ କରୁଛନ୍ତି ବା ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ କିଛି ସଂକେତ ବା ସନ୍ଦେଶ ବହନ କରେ ଆଜି ଦିନର କିଛି ଘଟଣାବଳୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବାକ୍ପଟୁତା ମାଧ୍ୟମରେ ସରକାରଙ୍କର 4.5 ବର୍ଷର ଉପଲବ୍ଧି ଏବଂ ଏ ସରକାର କିଭଳି ଭାବରେ ପୂର୍ବ ୟୁପିଏ ସରକାର ଠାରୁ ଗୋଟିଏ କାର୍ଯ୍ୟାନ୍ୱୟନ ବା କାର୍ଯ୍ୟ ତ୍ୱରାନ୍ୱିତ କରିବା, ଅଧିକ ସଂଖ୍ୟକ ବିଲ୍ ପାସ୍ କରାଇବା ଏବଂ ଦେଶର ଗଣତନ୍ତ୍ରକୁ ସଶକ୍ତ କରିବାରେ ବଡ଼ ଭୂମିକା ନେଇଛି, ସେ ନେଇକି ନିଜର ଅଭିଭାଷଣ ରଖିଥିଲେ। ତା ଭିତରେ କେତେବେଳେ ବିରୋଧୀଙ୍କୁ ପ୍ରଶଂସା କରୁଥିଲେ, କେତେବେଳେ ବିରୋଧୀଙ୍କୁ କଟାକ୍ଷ କରୁଥିଲେ। କଂଗ୍ରେସ ଦଳର ଯିଏ ନେତା ଅଛନ୍ତି ଗୃହରେ ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ପ୍ରଶଂସା କରୁଥିଲେ। ପୁଣି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା ମଧ୍ୟ କରୁଥିଲେ। ଯେମିତି ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ, ସେଭଳି ଆଉ ଏକ ଚର୍ଚ୍ଚିତ ଘଟଣା ମଧ୍ୟ ଆଜି ସାମ୍ନାକୁ ଆସିଥିଲା। ବରିଷ୍ଠ ନେତା ମୁଲାୟମ ସିଂ ଯାଦବ, ଯିଏକି ବହୁ ବର୍ଷ ଧରି ଭାରତୀୟ ରାଜନୀତିରେ ଯୋଡ଼ି ହେଇକି ରହିଛନ୍ତି, ମୁଲାୟମ ତାଙ୍କର ଅଭିଭାଷଣ ରଖିଲା ବେଳେ ଖୁଲ୍ଲମ ଖୁଲ୍ଲା ଏ ସରକାରକୁ ପ୍ରଶଂସା କରିବା, ଗୃହରେ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି ତାକୁ ପ୍ରଶଂସା କରିବା ଏବଂ ପରିଶେଷରେ ଆଉ ଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏ ପ୍ରକାର ଆଶା ସଞ୍ଚାର କରିବା ଭଳି ନିଜ ମତାମତକୁ ମଧ୍ୟ ରଖିଥିଲେ। ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ଆଶା କରନ୍ତି ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ପୁଣି ଥରେ ନିର୍ବାଚିତ ହେଇକି ଆସନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଆସନରେ ମଧ୍ୟ ନରେନ୍ଦ୍ର ମୋଦି ବସନ୍ତୁ। ତେଣୁ ଏଇ ଯେଉଁ ସଂକେତ ଆଉ ସନ୍ଦେଶ ଆଜି ଦିନର ଶେଷ ଦିନର, ଏ ବାବଦରେ ଆମେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରିବା ପୂର୍ବରୁ ପ୍ରଥମେ କେତୋଟି ବୟାନ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତା ଉପରେ ନଜର ପକାଇବା ଏବଂ ମୁଲାୟମ ସିଂ ଯାଦବଙ୍କ ବୟାନ ଉପରେ ମଧ୍ୟ ନଜର ପକାଇବା। ପ୍ରଥମେ ନରେନ୍ଦ୍ର ମୋଦିଙ୍କର ନୂଆ ଆଇନ ଏବଂ କଳାଧନ ସମ୍ପର୍କରେ ଯେଉଁ ବୟାନଟି ଅଛି ତାକୁ ଦେଖିବା।
करीब 219 बिल इंट्रोड्यूस हुए और 203 बिल पारित हुए। और इस सदन में जो आज सांसद है, 16वीं लोकसभा के संबंध में अपने जीवन के संबंध में जब भी किसी से बताएंगे, चुनाव के मैदान में जाएंगे तब भी बताएंगे और चुनाव के बाद भी जब मौका मिलेगा, कुछ लिखने की आदत होगी तो कोई जीवन लिखेगा तो जरूर लिखेगा कि वो उस कार्यकाल के सदस्य थे जिस कार्यकाल में उन्होंने काले धन और भ्रष्टाचार के खिलाफ कठोर कानून बनाने का काम किया। इस देश में ऐसे कानून जो पहले कभी नहीं बन पाते थे वो इस सदन ने बनाए थे और इसका बहुत बड़ा विदेश में जमा हुए काले धन के खिलाफ बहुत बड़े कानून बनाने का काम यहीं पर हुआ। दिवालिया कंपनियों से जुड़ा हुआ आईबीसी का कानून इसी सदन ने बनाया। बेनामी कंपनियों के संबंध में कानून इसी सदन ने बनाया। आर्थिक अपराध करने वाले भगोड़ों के विरुद्ध कानून इसी सदन ने बनाया। मैं समझता हूं कि इन 5 साल में इस सदन, इस कार्यकाल के ने काले धन और भ्रष्टाचार के खिलाफ लड़ाई लड़ने के लिए जो कानूनी व्यवस्था चाहिए, जो कानूनी हक चाहिए, अंतर्राष्ट्रीय जगत में हमारे कानून की एक ताकत होनी चाहिए, इसके लिए जो कुछ भी करना चाहिए उस उत्तमोत्तम पुरुषार्थ से इस सदन ने पारित करके देश की आने वाली शताब्दी की सेवा की।
ଏଭଳି ଭାବରେ ନିଜର ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସରକାର କେତେ ଆଇନ ତିଆରି କରିଛନ୍ତି, ଆଇନ ବ୍ୟବସ୍ଥାକୁ ସଶକ୍ତ କରିଛନ୍ତି, ଆର୍ଥିକ ଖିଲାପକାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ସବାଡ଼ କରିବା ପାଇଁ ଏକ ଦୃଢ଼ ଆଇନ ଏ ସରକାର ଆଣିଛନ୍ତି। ତେଣୁ ଯିଏ ବି କେବେ ଆତ୍ମଜୀବନୀ ଲେଖେ ଏହି ସଂସଦର କାର୍ଯ୍ୟକାଳ ଉପରେ ଏଗୁଡ଼ିକ ନିଶ୍ଚିତ ଉଲ୍ଲେଖ କରିବ। ଇଏ ଥିଲା ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର କିଛି ଅଂଶ। ଆଉ କିଛି ଅଂଶ ଆମ ଉପରେ ଆମେ ଏବେ ନଜର ପକାଇବା, ଯେଉଁଠି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ କିଭଳି ଭାବରେ ନିଶାନାରେ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हम कभी कभी सुनते थे भूकंप आएगा, लेकिन 5 साल का कार्यकाल का पूरा हो रहा है, कोई भूकंप नहीं आया। कभी हवाई जहाज उड़े और बड़े बड़े लोगों ने हवाई जहाज उड़ाए, लेकिन लोकतंत्र और लोकसभा की मर्यादा इतनी ऊंची है, भूकंप को भी पचा गया और कोई हवाई जहाज उस ऊंचाई पर नहीं जा पाया। ये लोकतंत्र की ताकत है, सदन के पास। बहुत बहुत बधाई देता हूं इस परिषद से जुड़े हुए सभी स्टाफ के लोगों को भी अंतःकरणपूर्वक अभिनंदन देता हूं, जिन्होंने सभी सांसदों की देखभाल की, कार्य के लिए जो कुछ भी आवश्यक व्यवस्थाएं करनी पड़ती थी की। और मैं सभी सांसदों को शुभकामनाएं देता हूं कि एक स्वस्थ लोकतांत्रिक परंपरा के लिए जब हम जनता के बीच जाने वाले हैं तो हम स्वस्थ परंपरा को कैसे आगे बढ़ाएं, एक तंदुरुस्त स्पर्धा कैसे करें, उस तंदुरुस्त स्पर्धा को लेकर के लोकतंत्र को तंदुरुस्त बनाने में हम अपनी भूमिका कैसे अदा करें। इसी एक शुभकामनाओं के साथ, इसी भावना के साथ मैं अपनी वाणी को विराम देता हूं। मैं फिर एक बार नतमस्तक होकर के इस सदन के सभी सांसदों का हृदय से आभार व्यक्त करता हूं। धन्यवाद।
ପ୍ରଥମ ଥର ପାଇଁ ସଂସଦ ଭବନକୁ ଯିବା ଏବଂ ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ନେବା ଯେଉଁଭଳି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ, ଶେଷ ଦିନ ବି ସେଇଭଳି ଏକ ପ୍ରଭାବୀ ଢଙ୍ଗରେ ଶେଷ କରିବାକୁ ଚାହିଁଥିଲେ ନିଜର ବକ୍ତବ୍ୟକୁ, ନିଜର ବାଣୀକୁ ବିରାମ ଦେବା କଥା ଉଲ୍ଲେଖ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ ଯେତିକି ଗୁରୁତ୍ୱ ଆଜି ବହନ କରେ, ମୁଲାୟମ ସିଂ ଯାଦବ ଅନ୍ୟତମ ବରିଷ୍ଠ ରାଜନେତା ଭାରତୀୟ ରାଜନୀତିର, ତାଙ୍କ ବକ୍ତବ୍ୟ ନ ଶୁଣିଲେ ହୁଏତ ଆଜି ଦିନର କଥା ଆମେ ଆଗକୁ ବଢ଼ିପାରିବା ନାହିଁ ବା ଆଗକୁ ନେଇ ଆଲୋଚନା ମଧ୍ୟ ଠିକ୍ ଭାବରେ କରାଯାଇ ନପାରେ। ତେଣୁ ପ୍ରଥମେ ପୁଣି ନଜର ପକାଇବା ମୁଲାୟମ ସିଂ ଯାଦବ, ଏହି ବରିଷ୍ଠ ରାଜନେତା ଯିଏ ବର୍ଷ ବର୍ଷ ଧରି ଭାରତୀୟ ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି।
ये आज महत्वपूर्ण दिवस है। हमारी कामना है कि जितने अभी हैं सदस्य, माननीय सदस्य फिर जीत जाएं, ये मेरी शुभकामना है और अध्यक्ष आप फिर बने। लेकिन ये सबसे बड़ी बात ये है आपने सदन चलाना बहुत कठिन काम है। इसे विशेष बधाई और धन्यवाद आपको देता हूँ। और मैं चाहता हूँ, मेरी कामना है कि जितने माननीय सदस्य हैं दोबारा फिर जीत जाए, ये हमारी इच्छा है और ये शुभकामना है। और तो ये भी चाहता हूँ, हम लोग तो इतना बहुमत नहीं आ सकते हैं, प्रधानमंत्री जी आप फिर बने प्रधानमंत्री।
ଏଇ କେଇପଦ କଥା ମୁଲାୟମ ଯାଦବଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଗାମୀ ସମୟରେ। ଏବଂ ଯେଉଁଭଳି ଭାବରେ ମୁଲାୟମ ତାଙ୍କ ବକ୍ତବ୍ୟକୁ ରଖିଲେ, କେବଳ ଆଭାର ବ୍ୟକ୍ତ କଲେନି ପ୍ରଧାନମନ୍ତ୍ରୀଙ୍କ ସହିତ, ଏକଥା ସେ କାମନା ମଧ୍ୟ କଲେ ଯେ ଯେଉଁମାନେ ସଂସଦରେ ଉପସ୍ଥିତ ଅଛନ୍ତି, ଯେଉଁ ସଦସ୍ୟମାନେ, ସେମାନେ ପୁଣି ଥରେ ନିର୍ବାଚିତ ହେଇକି ଆସନ୍ତୁ। ଆଉ ସବୁଠୁ ଗୂଢ଼ କଥାଟି ହେଲା ବା ଯାହା ଉପରେ ଆମେ ଅଧିକ ଭାବରେ ଆଲୋଚନା ଆଗକୁ କରିବା, ମୁଲାୟମ କହିବା କଥା ଥିଲା ଯେ ସେ ଆଉ ଅଧିକ ଭାବରେ, ଅଧିକ ସଂଖ୍ୟକ ଭାବରେ ଜିତି ଆସିପାରିବେ ନାହିଁ ବା ତାଙ୍କ ଦଳ ଅଧିକ ଭାବରେ ଜିତିକି ଆସିପାରିବ ନାହିଁ ବା ସରକାର ଗଠନ କରି ନପାରେ। ତେଣୁ ସେ ଆନ୍ତରିକତାର ସହ ଚାହୁଁଛନ୍ତି ପୁଣି ଥରେ ପ୍ରଧାନମନ୍ତ୍ରୀ ପଦରେ ଆସୀନ ହୁଅନ୍ତୁ ନରେନ୍ଦ୍ର ମୋଦି। ତେଣୁ ଏ ବକ୍ତବ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଜି ଭଳି ଗୋଟିଏ ଦିନରେ, ଯେତେବେଳେ ସଂସଦର ଅଧିବେଶନ ଶେଷ ହେଉଛି ଏବଂ ନିର୍ବାଚନକୁ ଦେଶ ଯାଉଛି। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ନ୍ୟୁଜ୍ ପଲ୍ସରେ ନେବା ଏକ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ନ୍ୟୁଜ୍ ପଲ୍ସକୁ ସ୍ୱାଗତ କରୁଛି, ଯେଉଁଠି ଆମେ ସଂସଦର ଶେଷ ଦିନରେ କିଭଳି ଭାବରେ ବକ୍ତବ୍ୟ ରହିଲା ଏବଂ ଯେଉଁ ବକ୍ତବ୍ୟକୁ ନେଇକି ଅନ୍ତତଃ ପକ୍ଷେ ଆଗାମୀ ସମୟରେ ରାଜନୀତିରେ ଚର୍ଚ୍ଚା ବଢ଼ିବ ବା ରାଜନୀତିରେ ପ୍ରଭାବଶାଳୀ ସାବ୍ୟସ୍ତ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ ଏବଂ ମୁଲାୟମ ସିଂଙ୍କର ବକ୍ତବ୍ୟ, ୟାକୁ ନେଇକି ଯଦି ଆଲୋଚନାକୁ ଆମେ ବର୍ତ୍ତମାନ ଆଗକୁ ବଢ଼ିବା, ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ନିରଞ୍ଜନ ସାହୁ, ସିନିୟର ଫେଲୋ ORF ଏବଂ ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ନେତା। ଡକ୍ଟର ନିରଞ୍ଜନ ସାହୁ, ଯଦି ଦେଖାଯାଏ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଆମେ କିଛି ଅଂଶ ବାବଦରେ ଆଲୋଚନା କରିବାକୁ ଚାହିଁବା, ବିଶେଷ କରିକି ଯେ ଏଇ ସରକାର ସମୟରେ ସର୍ବାଧିକ ଆଇନ ଆସିପାରିଛି, ପାରିତ ମଧ୍ୟ ହୋଇପାରିଛି। ଦ୍ୱିତୀୟ କଥା, କଳାଧନ ଏବଂ ଅର୍ଥନୈତିକ ଦୃଷ୍ଟିକୋଣ ଦୃଷ୍ଟିରୁ ଭ୍ରଷ୍ଟାଚାରକୁ ଗୁରୁତ୍ୱ ଦେବା ପାଇଁ ବାରମ୍ବାର କହୁଥିବା କେନ୍ଦ୍ର ସରକାର ସେ ଦିଗରେ ସଫଳ ସରକାର ହିସାବରେ ସାବ୍ୟସ୍ତ ହୋଇଛନ୍ତି। ଏବଂ ତୃତୀୟ କଥା, ବିରୋଧୀ ଦଳ ନେତାଙ୍କୁ ପ୍ରଶଂସା କରିବା ଏବଂ ବିରୋଧୀ ଦଳ ଅର୍ଥାତ୍ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସମାଲୋଚନା କରିବା, ଏଭଳି କିଛି ଅନ୍ଦାଜ ଦେଖିବାକୁ ମିଳିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତେଣୁ ରାଜନୈତିକ ସମୀକ୍ଷକ ହିସାବରେ ପ୍ରଧାନମନ୍ତ୍ରୀଙ୍କର ଆଜିର ବୟାନକୁ ଆପଣ କିଭଳି ଦେଖନ୍ତି? ଏକ ପ୍ରଭାବୀ ବୟାନ ହିସାବରେ ଏହାକୁ ଗ୍ରହଣ କରାଯାଇପାରେ କି? ଏବଂ ଗୋଟେ ଗଣତାନ୍ତ୍ରିକ ଆଭିମୁଖ୍ୟ ଯାହା ପ୍ରକଟ କରିବାର ଆବଶ୍ୟକତା ରହିଛି ସଂସଦରେ, ତାକୁ ପ୍ରଧାନମନ୍ତ୍ରୀ ରଖିବାକୁ ଚେଷ୍ଟା କରିଥିଲେ କି?
ଦୁର୍ଗାବାବୁ, ଏଟା ଆପଣ ଯୋଉଟା କହିଲେ, ମୋଦିଜୀଙ୍କର ଯୋଉଟା ଲାଷ୍ଟ ସ୍ପିଚ ଥିଲା 16 ଲୋକସଭାର, ଏଟା ଗୋଟେ ବହୁତ ପ୍ରଭାବଶାଳୀ ଅଭିଭାଷଣ ମୁଁ କହିପାରିବି। କାରଣ ପ୍ରଥମତଃ ସିଏ ଯୋଉ thanks giving ସ୍ପିଚଟା ଦେଲେ, ସୁମିତ୍ରା ମହାଜନ ଯିଏ ସ୍ପିକର, ତାଙ୍କର ଆକ୍ଚୁଆଲି ରୋଲ ଯୋଉଟା କି ମାନେ ଲୋକସଭାର ଏଣ୍ଟାୟାର ବିଜନେସ, ଯୋଉଟା ଲେଜିସ୍ଲେଟିଭ ବିଜନେସ ଯୋଉଟାକୁ ଆମେ କହୁଛନ୍ତି, ମାନେ ସବୁଠୁ ମାନେ ବୋଧେ ଆପଣ ଦେଖିବେ 8ଟା ସେସନ 100% ସକ୍ସେସ, ମାନେ 17ଟା ସେସନ ଭିତରୁ। ତ ସେଇଟା ଗୋଟେ ରେକର୍ଡ ଯଦି ଆପଣ UPA 2 ସହିତ ମାନେ କମ୍ପେୟାର କରିବେ। ତ it's big ଇଏ ଯୋଉଟା କି ମାନେ କ୍ରେଡିଟ ନିଆଯିବ ମାନେ ruling party plus speaker of the Lok Sabha. ତ ସେଇ ଜିନିଷଟା ସେ ଯୋଉ ଲୋକଲୋଚନକୁ ଆଣିଲେ, I think 85% bill pass କରିପାରିଲା ମାନେ ଲୋକସଭା, ଆଉ ଗୁଡେ ସେସନରେ ମାନେ 100% ସକ୍ସେସ, ଯୋଉଟା 203 ବିଲ୍ ମାନେ ରେକର୍ଡ ନମ୍ବର ଅଫ ବିଲ୍ ଯୋଉଟା ଲୋକସଭା ପାସ୍ କରିପାରିଲା ମାନେ 2009 219 ରୁ। ତ ସେଇଟା ଗୋଟେ ଆକ୍ଚୁଆଲି ବହୁତ ବଡ ଆଚିଭମେଣ୍ଟ। ଆଉ ଯୋଉଟା କି ଦ୍ୱିତୀୟ ଜିନିଷ, ଯୋଉ ଜିନିଷଟା ସେ ଆଣିଲେ, ଯୋଉ ଜିନିଷଟା ଆମେ ଆକ୍ଚୁଆଲି ଲାଷ୍ଟ ଆପଣ 5 ବର୍ଷ ଦେଖିବେ, ଅପୋଜିସନ ଆଉ ରୁଲିଂ ପାର୍ଟି ଭିତରେ ଯୋଉ ପୋଲାରାଇଜେସନଟା ହେଇଛି, ମାନେ ତୁ ତୁ ମେ ମେ ଯୋଉ ଇଏଟା ଚାଲିଛି, ମାନେ ଅତି ମାନେ ଯୋଉ ପ୍ରକାର ଭାଷା ଆଉ ଯୋଉ ପ୍ରକାର ବାତାବରଣ ଗୋଟେ ସୃଷ୍ଟି ହେଇଛି, I think ସେଇ ଜିନିଷଟାକୁ ଗୋଟେ ଜିନିଷରେ ଯୋଉ ୱେରେ ପ୍ରାଇମ ମିନିଷ୍ଟର ମାନେ ଆଡ୍ରେସ କଲେ ଅପୋଜିସନର ରୋଲ ଭୂମିକା, ଗୋଟେ ଯୋଉ ବାଇପାର୍ଟିସାନ ଲ ପାସ୍ କରା ଯାଇପାରିଲା, ଯେମିତି GST ଠୁ ଆରମ୍ଭ କରିକିରି ଆପଣ ଇଭେନ ଆଣ୍ଟି ବ୍ୟାଙ୍କରପ୍ସି ଲେଜିସ୍ଲେସନ କି ଯୋଉ ଭ୍ରଷ୍ଟାଚାର ଉପରେ, ତ ସେ ଜିନିଷ ଗୁଡା ଆକ୍ଚୁଆଲି ଗୋଟେ ଭଲ ମାନେ ସେଟା ଗୋଟେ ପଜିଟିଭ ନୋଟ ଥିଲା। ଆଉ ସେ ଯୋଉ 315 ଯୋଉ ଫାର୍ଷ୍ଟ ଟାଇମ MP ଯୋଉମାନେ ଇଲେକ୍ଟ ହେଇ ଆସିଲେ, ଆଉ ଯୋଉ ତା ଦେହରୁ 44 ୱିମେନ MP ଯୋଉ ଇଲେକ୍ଟ ହେଇକି ଆସିଲେ, ତାଙ୍କର ବି ଭୂମିକା ଉପରେ ଯୋଉ ଚର୍ଚ୍ଚା କଲେ, I think ସେଟା ଗୋଟେ ପଜିଟିଭ ମାନେ ଏଲିମେଣ୍ଟସ କି ମାନେ ଯଦିଓ ଆମେ ପଲିଟିକ୍ସରେ ଅଛ, ସବୁଦିନ ଲଢୁଛ, କିନ୍ତୁ ଏଣ୍ଡ ଅଫ the day ମାନେ କଣ ଆମେ ମାନେ ଦେଶ ପାଇଁ କାମ କରୁଛ, ମାନେ ଦେଶର।
କୁହାଯାଇପାରେ ପ୍ରଥମ ଥର ସାଂସଦ ଏବଂ ପ୍ରଥମ ଥର ସାଂସଦ ହେଇକି ପ୍ରଧାନମନ୍ତ୍ରୀ ହେବା ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ବଡ଼ ଅନୁଭବ।
ବହୁତ ବଡ ଅନୁଭବ। କାରଣ ଏଇଟା ଦେଖନ୍ତୁ, ଫାର୍ଷ୍ଟ ଟାଇମ ସେ ଯେତେବେଳେ ହାଉସକୁ ଏଣ୍ଟର କରିଥିଲେ, ମୋ ମନେ ଅଛି 2014ରେ ଯେ ପ୍ରଥମ ସେ ଟଚ୍ କରିଥିଲେ, ଯୋଉଟା କି ଆପଣଙ୍କର ମାନେ
ସୋସିଆଲ ମିଡିଆରେ ସେତେବେଳେ ଭାଇରାଲ ହେଇଥିଲା।
କରେକ୍ଟ। ତ ସେଇଟା ମାନେ ସେଇ ଯୋଉ ଇମୋସନାଲ ସେ ମାନେ ନିଜେ ତାଙ୍କର ଆଖିରୁ ମାନେ ଲୁହ ବି ମାନେ ବୋହି ଯାଇଥିଲା ଯୋଉ ଇମୋସନ। ଆଉ ଆଜି ଯୋଉ ୱେରେ ସେଇ ଜିନିଷଟାକୁ ସେ କନେକ୍ଟ କଲେ, ସେଟାରୁ ଆପଣ ଦେଖିବେ 5 ବର୍ଷରେ ସିଏ ମାନେ ତାଙ୍କର କୌଣସି ମାନେ ଏକ୍ସପିରିଏନ୍ସ ନଥିଲା। ମାନେ ଯଦିଓ ସେ ଷ୍ଟେଟର MLA ଥିଲେ ଆଉ 13 ବର୍ଷ ମାନେ ଚିଫ ମିନିଷ୍ଟର ଥିଲେ, କିନ୍ତୁ ପାର୍ଲାମେଣ୍ଟର ଏକ୍ସପିରିଏନ୍ସ is different. ସେଇ ଜିନିଷଟା ଯୋଉ ସେ ନାରେଟ କଲେ, ଯୋଉ ସିଟରେ ସେ ବସିଲେ, ତାର କୋଉ ସୁଇଚ କୁ କେତେବେଳେ ୟୁଜ କରାଯିବ ଆଉ କିଏ ମାନେ କଣ ତାର ସବୁ ବିଭିନ୍ନ ପ୍ରକାର ପ୍ରୋସିଜିଅର ସେ କିଛି ଜାଣିନଥିଲେ।
ତେଣୁ ସେଇଭଳି ଯୋଉ ତାଙ୍କର ଲର୍ଣ୍ଣିଂ, ତାଙ୍କର ଯୋଉ ଜର୍ଣ୍ଣି, ମାନେ 5 ବର୍ଷର ଜର୍ଣ୍ଣି, I think ସେଟା ଗୋଟେ ଇମୋସନାଲି କନେକ୍ଟ କଲା। ଆଉ ସେଇଟା ବି ଗୋଟେ ବହୁତ ଗୁଡେ ଯୋଉ ଏମପି ଆଉ ଆସ୍ପାୟାରିଂ ପଲିଟିସିଆନ ପାଇଁ ଗୋଟେ ଇନ୍ସପିରେସନ।
ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ସରୋଜ ସାମଲ ରହିଛନ୍ତି। ସରୋଜ ବାବୁ, କୁହାଯାଇପାରେ ଯେ ଜଣେ ପ୍ରଥମ ଥର ସାଂସଦ ହେଇକି ଆସିବା, ତାର ଅଭିଜ୍ଞତାକୁ ବର୍ଣ୍ଣନା କରିବା ଏବଂ ପ୍ରଥମ ଥର ସାଂସଦ ହେଇକି ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଅଭିଜ୍ଞତାକୁ ସେ ଆଜି ବର୍ଣ୍ଣନା କଲେ, ଯେଉଁ ଶୈଳୀରେ ଜଣେ ସାଂସଦ ହିସାବରେ, ସେ ଗୃହର ଜଣେ ସାଂସଦ ହିସାବରେ ଯଦି ଦେଖାଯାଏ ତାହେଲେ କିଭଳି ରହିଲା ଏବଂ ଏଭଳି ଏକ ବର୍ଣ୍ଣନା ଏବଂ ବିରୋଧୀଙ୍କ ପ୍ରତି କଟାକ୍ଷ, ବିରୋଧୀଙ୍କୁ ପ୍ରଶଂସା, ଏ ଉଭୟକୁ ଯଦି ଦେଖାଯାଏ, ଆପଣ କହିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶେଷ ଦିନର ଅଭିଭାଷଣ ଗୁରୁତ୍ୱ ରଖିବ ଆଗାମୀ ଦିନରେ?
ଦେଖନ୍ତୁ ଦୁର୍ଗା ବାବୁ, ଆଜିର ଯୋଉ ବକ୍ତବ୍ୟ ମାନ୍ୟବର ମୋଦିଜୀ ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ରଖିଛନ୍ତି,
ଡକ୍ଟର ନିରଞ୍ଜନ ସାହୁ, ଯଦି ସାମଗ୍ରିକ ଭାବେ ଚିନ୍ତା କରାଯାଏ, ମୁଲାୟମଙ୍କର ଯେଉଁ ବକ୍ତବ୍ୟ ରହିଲା, ବିଶେଷ କରିକି ମୁଲାୟମ ଯେତେବେଳେ କହୁଛନ୍ତି, ଆଭାର ବ୍ୟକ୍ତ କରୁଛନ୍ତି ସରକାର ଉପରେ, ସରକାରଙ୍କର କାର୍ଯ୍ୟଶୈଳୀ ଉପରେ ଏବଂ ଶେଷରେ ଏ ଆଶା ବି ପୋଷଣ କରୁଛନ୍ତି ଯେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଇକି ଆସନ୍ତୁ।
ଆକ୍ଚୁଆଲି ମୁଲାୟମ ସିଂଙ୍କର ଯୋଉ ମନ୍ତବ୍ୟ ରହିଲା, ସେଟା ଗୋଟେ actually complete surprise. Even BJP କେବେ ବି, ମାନେ ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦି ସେ କେବେ ବି ଏକ୍ସପେକ୍ଟ କରିନଥିବେ ଯେ ମାନେ ମୁଲାୟମ ସିଂ ଜଣେ ମାନେ ପୁରୁଖା ନେତା ଆଉ ଗୋଟେ ସମୟରେ ଦେଶର ଡିଫେନ୍ସ ମିନିଷ୍ଟର ଥିଲେ, ତାଙ୍କର ମାନେ ଉତ୍ତରପ୍ରଦେଶରେ ଗୋଟେ ଏତେ ବଡ କ୍ଲାଉଟ ଅଛି, ସିଏ ଯୋଉ ଓପନଲି ମାନେ ମୋଦିଙ୍କ ଇଏକୁ ପ୍ରଶଂସା କଲେ ଆଉ ମାନେ ଇଏ କଲେ ଯେ ଏକ୍ସପେକ୍ଟ କଲେ ଯେ ମାନେ ସେ ଆଉ ଥରେ ପାୱାରକୁ ଆସନ୍ତୁ, ତାର ମାନେ ସବୁଠୁ ବଡ ଇଏ ହଉଛି ବିଜେପି ବି ଗୋଟେ ମୋଦିଙ୍କର ଲିଡରସିପ ପାଇଁ ଗୋଟେ ବହୁତ ବଡ ଏଣ୍ଡୋର୍ସମେଣ୍ଟ, ଯୋଉଟା କି ଆପଣ କହିପାରିବେ ବାଇପାର୍ଟିସାନ ଏଣ୍ଡୋର୍ସମେଣ୍ଟ, ଯୋଉ ଜିନିଷଟା ବିଜେପି କୁ ମାନେ ଗୋଟେ ବଢିଆ ଟାଇମ ରେ ଆକ୍ଚୁଆଲି ମିଳିଛି। କାରଣ ଦେଖନ୍ତୁ, ମହାଗଠବନ୍ଧନ
ମୁଲାୟମଙ୍କର ଯୋଉ ପ୍ରତିକ୍ରିୟା ରହିଲା, ମୁଲାୟମ ଯୋଉ ବକ୍ତବ୍ୟଟି ରଖିଲେ, ଆପଣ ଭାବୁଛନ୍ତି ଆଗାମୀ ସମୟରେ ଇଏ ବି ଗୋଟେ ରାଜନୈତିକ ରଣକୌଶଳ ହିସାବରେ ଗ୍ରହଣ କରାଯାଇପାରେ?
ଡେଫିନେଟଲି। କାରଣ ଦେଖନ୍ତୁ, ମେନ୍ ବ୍ୟାଟଲ ଯୋଉଟା କି ଗ୍ରାଉଣ୍ଡ ଆମେ କହୁଛେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ବର୍ତ୍ତମାନ ଦେଖନ୍ତୁ, ଯଦିଓ ମାନେ ତାର ଫ୍ୟାମିଲି ଆଙ୍ଗେଲ ଅଛି, ମାନେ ତାଙ୍କର ପୁଅ ମାନେ ଅଖିଳେଶ ଯାଦବ ଆଉ ସେ ମାୟାବତୀଙ୍କ ସହିତ ଯୋଉ ଟାଇଅପ୍ କରୁଛନ୍ତି, ପ୍ଲସ ଶିବପାଲ ତାଙ୍କର ଯେ ଅଙ୍କଲ, ସେ ଆକ୍ଚୁଆଲି ବର୍ତ୍ତମାନ ତାଙ୍କ ଭିତରେ ରିଲେସନ ଖରାପ, ଯୋଉଟା ମାନେ ଅଖିଳେଶ
ସେତିକି ବେଳେ ମୁଲାୟମଙ୍କର ଏ ପ୍ରକାର ଟିପ୍ପଣୀ, ଏ ପ୍ରକାର ସହଯୋଗ ଏବଂ ପରିଭାଷା କେନ୍ଦ୍ର ସରକାରଙ୍କ ପ୍ରତି,
ଏଟାର ଆକ୍ଚୁଆଲି ଗୋଟେ ହଉଛି ପଜିଟିଭ, ଦ୍ୱିତୀୟତଃ ହଉଛି ମୁଲାୟମ ସିଂ ବି ଯୋଉଟା କଲେ ସେଟା ତାଙ୍କର ବି ସ୍ୱାର୍ଥ ଅଛି, ପଲିଟିକାଲ ସ୍ୱାର୍ଥ ଅଛି।
ମୁଁ ଫେରିବି ଆପଣଙ୍କ ପାଖକୁ। ସରୋଜ ସାମଲ ଆମ ସହିତ ଯୋଡ଼ି ହେଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ସରୋଜ ସାମଲ, ଯଦି କୁହାଯାଇପାରେ ଯେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଯେତିକି ଗୁରୁତ୍ୱ ଥିଲା ବା ଯେଉଁଭଳି ପ୍ରଭାବୀ ଢଙ୍ଗରେ ସେ ତାକୁ ରଖିଲେ, ମୁଲାୟମଙ୍କ କଥା ମଧ୍ୟ ଯଦି ଆମେ ଆଲୋଚନା ନ କରିବା ତାହେଲେ ଶେଷ ଦିନର କଥା ମଧ୍ୟ ଅଧା ରହିଯିବ।
ଦୁର୍ଗା ବାବୁ, ଦେଖନ୍ତୁ, ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀ ଯେଉଁ ପ୍ରକାର ଅଭିଭାଷଣ ରଖିଛନ୍ତି, ଆପଣ ଯଦି ତାକୁ ପର୍ଯ୍ୟାଲୋଚନା କରିବେ, ଆପଣ ଦେଖିବେ ମୋଦିଜୀଙ୍କ ଭାଷଣରେ ସକଳ ଗଣତାନ୍ତ୍ରିକ ମାନସିକତାର ପ୍ରତିଫଳନ ହୋଇଛି। ମାନ୍ୟବର ମୋଦିଜୀ ଏକ ସୁସ୍ଥ ପ୍ରତିଯୋଗିତାର ମାନସିକତା ପ୍ରତିଫଳନ କରାଇଛନ୍ତି ତାଙ୍କର ବକ୍ତବ୍ୟ ମାଧ୍ୟମରେ। ଏହି ବକ୍ତବ୍ୟରେ ସେ ପ୍ରଥମେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଲୋକସଭା ଏବଂ ଜନସଭାରେ କହୁଥିବା କଥା ଭିତରେ ହାରମୋନି ମେଣ୍ଟେନ କରେ। ଭାରତୀୟ ଜନତା ପାର୍ଟିର ଆଇଡେଣ୍ଟିଟିକୁ ସେ ଏମ୍ଫାସାଇଜ କରିଛନ୍ତି ବକ୍ତବ୍ୟ ମାଧ୍ୟମରେ। ସେ କହୁଛନ୍ତି ଆମ ସରକାର ପରିଚୟ ହେଉଛି ଭ୍ରଷ୍ଟାଚାର ବିରୋଧୀ ପରିଚୟ, କାମ କରିବାର ପରିଚୟ, ସ୍ୱଚ୍ଛତାର ପରିଚୟ, ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବାର ପରିଚୟ, କଥନୀ ଏବଂ କରଣୀ ଭିତରେ ସମନ୍ୱୟ ରଖିବାର ପରିଚୟ, ପାରଦର୍ଶିତାର ପରିଚୟ, ଇମାନଦାରୀର ପରିଚୟ। ତେଣୁ ଭାରତୀୟ ଜନତା ପାର୍ଟିର ଯୋଉ ଏକ ବିସ୍ତୃତ କ୍ୟାରେକ୍ଟରାଇଜେସନ ମୋଦିଜୀ କରିଛନ୍ତି, ତାକୁ ସେ ଫେଜ୍ ୱାଇଜ ମାନରରେ ତାଙ୍କ ବକ୍ତବ୍ୟରେ
ସେ ରଖିଛନ୍ତି, ପାର୍ଟି ପାଇଁ ସେ ଗୁରୁତ୍ୱ ରଖୁଛି। ଦ୍ୱିତୀୟ କଥାଟି ଯେଉଁ ପଚାରୁଥିଲି ଯେ ଯଦି ଆଜି ଆଲୋଚନାରେ ଆମେ ମୁଲାୟମଙ୍କ ବକ୍ତବ୍ୟକୁ ସ୍ଥାନ ନ ଦେଉଛୁ, ମୁଲାୟମଙ୍କ ବକ୍ତବ୍ୟ ବାବଦରେ ଅଧିକ ବିଶ୍ଳେଷଣ ନ କରୁଛୁ, ତାହେଲେ ଅଧୁରା ବି ରହିଯିବ। ଏଇଥିପାଇଁ ଆଜି ଦିନରେ ମୁଲାୟମ ଯାଦବଙ୍କ ଭଳି ଜଣେ ବରିଷ୍ଠ ରାଜନେତା ଦୀର୍ଘଦିନ ଧରି ଯିଏ ପାର୍ଲାମେଣ୍ଟାରିଆନ ହିସାବରେ କାମ କରୁଛନ୍ତି, ଉତ୍ତରପ୍ରଦେଶ ଭଳି ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସବୁଠାରୁ ଶକ୍ତିଶାଳୀ ବା କ୍ଷମତାଶାଳୀ ରାଜନେତା ହିସାବରେ ମଧ୍ୟ ଏମିତି ସମୟ ଆସିଥିଲା ଯେତେବେଳେ ଗଠବନ୍ଧନର ସରକାର ଚାଲିଥିଲା, ସେତେବେଳେ ତାଙ୍କର ଭୂମିକାକୁ ମଧ୍ୟ ଆଜି ବି ଲୋକ ମନେ ପକାନ୍ତି। ସେଭଳି ସ୍ଥିତିରେ ମୁଲାୟମ ଯେତେବେଳେ ସରକାରକୁ ସମର୍ଥନ ଦେଉଛନ୍ତି, ଏ ସରକାରର କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି, ଇଏ ବହୁତ ଅଧିକ ମାଇନେ ରଖିବ ନା ନାହିଁ ନିର୍ବାଚନ ପୂର୍ବରୁ?
ଦେଖନ୍ତୁ, ମାନ୍ୟବର ମୁଲାୟମ ସିଂ ଯାଦବକୁ ତାଙ୍କର ବ୍ରଡନେସ୍ ପାଇଁ ମୁଁ ବଧାଇ ଜଣାଉଛି ଏବଂ ସିଏ ଯାହା ବି କହିଛନ୍ତି ସତ୍ୟକୁ ସ୍ୱୀକାର କରିଛନ୍ତି। କାରଣ ମୋଦିଜୀଙ୍କର ପର୍ସନାଲିଟି ହଉଛି, as a leader, Modiji is the most unparalleled leader of this country. ତାଙ୍କର କାମ କରିବାର ଶୈଳୀ, କାମ କରିବାର ମାନସିକତା ଏଭଳି ଭାବରେ ଅଛି ଯୋଉଟାକୁ କି ବିରୋଧୀ ଦଳ, ସରକାରର ବାହାରେ ଥିବା ଦଳ ଖୁବ ଦୃଢ ଭାବରେ ଆପ୍ରିସିଏଟ କରିପାରୁଛି।
ତେଣୁ ଆଶା କରାଯାଇପାରେ ମୋଦିଙ୍କର ବକ୍ତବ୍ୟ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଆସେଟ୍ ହେବ, ମୁଲାୟମଙ୍କର ଯେଉଁ ସାର୍ଟିଫିକେଟ୍ ମଧ୍ୟ ବିଜେପି ସରକାର ପାଇଁ ସେଇଭଳି ଗୋଟେ ବଡ଼ ଆସେଟ୍।
ନିଶ୍ଚିତ ରୂପେ। ଦେଖନ୍ତୁ, ମୋଦିଜୀଙ୍କର ଯୋଉ ପର୍ସନାଲିଟି ଅଛି, ପଲିଟିକାଲ ପର୍ସନାଲିଟି ଅଛି, ଯୋଉ କ୍ୟାରିସ୍ମା ଅଛି, ସେ କ୍ୟାରିସ୍ମା ପାଖରେ ବିରୋଧୀ ଦଳ ନିଜର ଯୋଉଟା ସତ ତାକୁ ସ୍ୱୀକାର କରୁଛନ୍ତି। ମୋଦିଜୀଙ୍କ ସମୟରେ ସମଗ୍ର ଭାରତ ବର୍ଷରେ ଅର୍ଥନୀତିରେ ଯୋଉ ବ୍ୟାପକ ଏବଂ ବିସ୍ତୃତ ଅଭିବୃଦ୍ଧି ହେଇଛି, ସେଇଟାକୁ ଅପୋଜିସନ ପାର୍ଟି ବି ମନା କରିପାରୁନି, ଆକ୍ସେପ୍ଟ କରୁଛି।
ଇଏ ହେଉଛି ବଡ଼ ଉପଲବ୍ଧି। ଡକ୍ଟର ନିରଞ୍ଜନ ସାହୁ, ମୁଁ ଆସିବି, ଶେଷ ମତ ଏକଦମ ସଂକ୍ଷେପରେ ନେବି। ଆଜି ଦିନର ଅଭିଭାଷଣ କେବଳ ବିଜେପି ପାଇଁ ବଡ଼ ସାର୍ଟିଫିକେଟ୍ ହେବ ନା କେନ୍ଦ୍ର ସରକାରଙ୍କୁ ମଧ୍ୟ ଆଗାମୀ ସମୟରେ ମୁଲାୟମଙ୍କ ସାର୍ଟିଫିକେଟ୍ ଅଧିକ ଭାବରେ କାମ ଦେବ, ମୁଲାୟମଙ୍କର ପ୍ରଶଂସା ଅଧିକ ଭାବରେ ରାଜନୀତିକୁ ପ୍ରଭାବିତ କରିବ, ବିଶେଷ କରିକି ଯେତେବେଳେ ବିଜେପି ବିରୋଧରେ ଗୋଟେ ବଡ଼ ଧ୍ରୁବୀକରଣ ହେବାକୁ ଯାଉଛି?
ଆକ୍ଚୁଆଲି ଏଇଟା ମାନେ ଯୋଉ ଜିନିଷଟା ଆପଣ କହିଲେ, ମାନେ ସାର୍ଟିଫିକେଟ ତ ଡେଫିନେଟଲି ହବ। କାରଣ ଦେଖନ୍ତୁ, ମହାଗଠବନ୍ଧନ ଯୋଉ ୱେରେ ବର୍ତ୍ତମାନ ଆପଣ ମୋମେଣ୍ଟମ ନଉଛି, ଆଜି ବି ମାନେ ଗୋଟେ ମେଜର ମିଟିଂ ଥିଲା ଦିଲ୍ଲୀରେ, ଯୋଉ ଅରବିନ୍ଦ କେଜରିୱାଲ ଆଉ ମମତା ବାନାର୍ଜୀ ସବୁ ମିଶିକିରି ସେମାନେ ତାଙ୍କର ଗୋଟେ ଯୋଉ କମନ ମିନିମମ୍ ଏଜେଣ୍ଡା ବି ତିଆରି କରୁଛନ୍ତି। ତେଣୁ ମହାଗଠବନ୍ଧନ ଲଗଭଗ ଆପଣ ଯଦି ଦେଖିବେ ମାନେ ମୋରଲେସ୍ ହଉଛି। ଆଉ ସେଇଟା ମାନେ କଣ ବିଜେପି କୁ ଗୁଡେ ଇଏରେ ମାନେ ଆଇସୋଲେଟେଡ କରିଦଉଛି। ଇଭେନ ବିଜେପିର ବି ଯୋଉ ଆଲିଆନ୍ସ ପାର୍ଟନର ବି ବହୁତ ଗୁଡେ।
ତେଣୁ ଇଏ ଆଉ ଗୋଟେ ନୂଆ ଟର୍ନ ନବ ମୁଲାୟମ ଯୋଉ କଥାଟିକୁ ଆଜି ରଖିଲେ ବା ଯେଉଁଭଳି ଭାବରେ ସମର୍ଥନ ଜ୍ଞାପନ କଲେ ସରକାରକୁ।
ନିଶ୍ଚିତ, କିନ୍ତୁ ତଥାପି ମୁଁ କହିବି ମାନେ ମୁଲାୟମ ସିଂଙ୍କର ବର୍ତ୍ତମାନ ଯୋଉ ସ୍ଥିତି ଆଉ ତାଙ୍କର ଯୋଉ ରାଜନୀତିର ବର୍ତ୍ତମାନ କ୍ଲାଉଡ ଯୋଉ ବର୍ତ୍ତମାନ ଯଦି ଇଏ କରିବେ, ଏଇଟା ଏତେ ଇଏ ଯିବନି। କିନ୍ତୁ ବିଜେପି ଏଇଟା ଗୋଟେ କ୍ୟାମ୍ପେନ୍ ପାଇଁ ଗୋଟେ ବହୁତ ଭଲ ଭଲ
ଭଲ ଅସ୍ତ୍ର ପାଇଲା। ଧନ୍ୟବାଦ ନିରଞ୍ଜନ ସାହୁ ଏବଂ ସରୋଜ ସାମଲ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯୋଉ ପ୍ରସଙ୍ଗଟି ଆମେ ରଖିଥିଲେ ସଂସଦର ଶେଷଦିନ, ନିଶ୍ଚିତ ଭାବରେ ଏ ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ସମୟରେ ରଣନୀତି ପ୍ରସ୍ତୁତ କରିବାରେ ସହାୟକ ହୋଇପାରେ। ଭାରତୀୟ ଜନତା ପାର୍ଟି ପାଇଁ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱ ଦ୍ୱିତୀୟ ଥର, ଯାହାକି ନମୋ ଏଗେନ୍ ବୋଲି ସେମାନେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ହୁଏତ ତା ପାଇଁ ସହାୟକ ହୋଇପାରେ। କିନ୍ତୁ ମୁଲାୟମଙ୍କର ବକ୍ତବ୍ୟ ନିଶ୍ଚିତ ଭାବରେ ଆଗାମୀ ସମୟରେ ଯେଉଁ ବିରୋଧୀମାନେ ଏକତାବଦ୍ଧ ଭାବେ ମୋଦିଙ୍କୁ ସାମ୍ନା କରିବାକୁ ଯାଉଛନ୍ତି ବା ଲଢ଼ିବାକୁ ଯାଉଛନ୍ତି, ଯେଉଁଥିରେ ମୁଲାୟମଙ୍କର ପୁଅ ନିଜେ ଅଛନ୍ତି ବା ବଡ଼ ଅଂଶୀଦାର ଅଛନ୍ତି, ତାଙ୍କୁ ମଧ୍ୟ ଇଏ ପରୋକ୍ଷରେ ପ୍ରଭାବିତ କରିବ ଯେ ପ୍ରକୃତରେ ନରେନ୍ଦ୍ର ମୋଦି ସରକାର ପ୍ରତି ଆଭିମୁଖ୍ୟ କଠୋର ହେବ। ଏବଂ ଯଦି କଠୋର ହେବ, ଗୋଟିଏ ଘରୁ ଦୁଇ ଦୁଇଟି ସ୍ୱର ମଧ୍ୟ ରହୁଛି, ଗୋଟିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଏବଂ ଆଉ ଗୋଟିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିପକ୍ଷରେ। ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସର ନେବା ଆଉ ଏକ ବ୍ରେକ୍।